ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜି ସକାଳର ଦେଶ ବିଦେଶର ବଛା ବଛା ଖବର। ଆମ ଖବର ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନେବେ। ହର ଘର ତ୍ରିରଙ୍ଗା ଅଭିଯାନରେ ସାମିଲ ହେବାକୁ ଓଡ଼ିଶାବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ। ସୋସିଆଲ ମିଡିଆ ଏକ୍ସରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ରାଜ୍ୟବାସୀଙ୍କୁ ଭିଡ଼ିଓ ବାର୍ତ୍ତା ଯୋଗେ ଏହି ଅଭିଯାନରେ ଯୋଗ ଦେବା ପାଇଁ ଅନୁରୋଧ କରିଛନ୍ତି। ପ୍ରତ୍ୟେକ ଦେଶବାସୀଙ୍କୁ ଜାତୀୟ ପତାକାର ମହତ୍ତ୍ୱକୁ ଉପଲବ୍ଧ କରାଇବା ଏହି ଅଭିଯାନର ଉଦ୍ଦେଶ୍ୟ ଅଟେ। ଆଗାମୀ ଅଗଷ୍ଟ 15 ଦିନ ଆମେ ସ୍ୱାଧୀନତାର 77ତମ ବର୍ଷ ପୂର୍ତ୍ତି ପାଳନ କରିବା। ଏଣୁ ହର ଘର ତ୍ରିରଙ୍ଗା ଅଭିଯାନରେ ସମସ୍ତଙ୍କୁ ସାମିଲ ହେବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ଓଡ଼ିଶାକୁ ହଇରାଣ କରିବାକୁ ଦିଦିଙ୍କ ନୂଆ ଚାଲ, ଆଳୁ ଟ୍ରକ୍ ଜଗିବାକୁ ଲଗାଇଲେ ସିସିଟିଭି। ଲକ୍ଷ୍ମଣନାଥ ଟୋଲଗେଟ୍ରେ ପଶ୍ଚିମବଙ୍ଗ ପୋଲିସ ଆଳୁ ଗାଡ଼ି ଛାଡ଼ୁନି। କିଛି ଛୋଟ ଛୋଟ ଗାଡ଼ିରେ ଆଳୁ ଓଡ଼ିଶାକୁ ବିଭିନ୍ନ ବାଟ ଦେଇ ପଶୁଛି। ତେଣୁ ଏହିସବୁ ଗଳା ବାଟରେ ସିସିଟିଭି ଜରିଆରେ ନଜର ରଖିବାକୁ ଏମିତି ବ୍ୟବସ୍ଥା କରିଛି ପଶ୍ଚିମବଙ୍ଗ ପୋଲିସ। ସେପଟେ 3 ସପ୍ତାହ ପରେ ଆଳୁ ଦର ବୃଦ୍ଧିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। କିଛି ଗାଡ଼ି ପଶ୍ଚିମବଙ୍ଗରୁ ଆସିଥିବା ବେଳେ ବଳକା 30 ଟ୍ରକ୍ ଉତ୍ତରପ୍ରଦେଶରୁ ଆସିଛି। କୃଷକଙ୍କ ପାଇଁ ମୋଦିଙ୍କ ବଡ଼ ଘୋଷଣା, 109 ପ୍ରକାରର ଫସଲର ଉନ୍ନତ ବିହନର କିସମ ଜାରି କଲେ। ଏହି ବିହନ ଜଳବାୟୁ ଅନୁକୂଳ ଏବଂ ଜୈବ ସଶକ୍ତ। ପ୍ରଧାନମନ୍ତ୍ରୀ ଏନେଇ କୃଷକ ଏବଂ ବୈଜ୍ଞାନିକଙ୍କ ସହ ଆଲୋଚନା କରିଛନ୍ତି। ତେବେ ଏହି କିସମର ବିହନ କୃଷକଙ୍କୁ କମ୍ ପରିଶ୍ରମରେ ଅଧିକ ଉତ୍ପାଦନ ଦେବା ସହିତ ପର୍ଯ୍ୟାବରଣ ଉପରେ ମଧ୍ୟ ସକାରାତ୍ମକ ପ୍ରଭାବ ପକାଇବ ବୋଲି ସୂଚନା ମିଳିଛି। ରାଜ୍ୟ ବାହାରେ ଜମି କିଣିଥିଲେ ଫସିବେ ସରକାରୀ ବାବୁ, ସମ୍ପତ୍ତି ତାଲିକା ଜାଣିବା ପାଇଁ ଚିଠି ଲେଖିବ ଭିଜିଲାନ୍ସ। ଓଡ଼ିଶାରେ ଚାକିରି କରିଥିବା ଯେଉଁ ବାବୁମାନେ ରାଜ୍ୟ ବାହାରେ ସମ୍ପତ୍ତି କିଣିଛନ୍ତି, ତାର ତାଲିକା ଦେବାକୁ କୁହାଯିବ ଏବଂ ତାଲିକା ଆସିବା ପରେ ସେମାନଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରାଯାଇ ଚଢ଼ଉ କରାଯିବ ବୋଲି ଭିଜିଲାନ୍ସ ସୂତ୍ରରୁ ଜଣାପଡ଼ିଛି। ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଭିଜିଲାନ୍ସର କି ଜାଲରେ ନ ପଡ଼ିବା ପାଇଁ ସରକାରୀ ବାବୁମାନେ ଗଳା ବାଟ ବାଛି ନେଇଛନ୍ତି। ରାଜ୍ୟରେ ସମ୍ପତ୍ତି କିଣିଲେ ଭିଜିଲାନ୍ସର ନଜର ପଡ଼ିବ। ତେଣୁ ସେମାନେ ଭିଜିଲାନ୍ସ ନଜରରୁ ବର୍ତ୍ତିବା ପାଇଁ ପଡ଼ୋଶୀ ରାଜ୍ୟରେ ପ୍ଲଟ୍, ଫ୍ଲାଟ୍ ଏବଂ ଅନ୍ୟାନ୍ୟ ସମ୍ପତ୍ତି କିଣୁଛନ୍ତି, ଯେଉଁଥିପାଇଁ ତଦନ୍ତକାରୀ ସଂସ୍ଥା ଜାଣିପାରୁନାହିଁ। ଶିକ୍ଷାନୁଷ୍ଠାନରେ ହେବ ନାହିଁ କୌଣସି ପ୍ରକାରର ପକ୍ଷପାତିତା। ଛାତ୍ରଛାତ୍ରୀଙ୍କୁ ରାକ୍ଷୀ, ତିଳକ କିମ୍ବା ମେହେନ୍ଦି ଲଗାଇବାକୁ ମନା କରିପାରିବେନି କର୍ତ୍ତୃପକ୍ଷ। ଏଣିକି ପର୍ବପର୍ବାଣୀରେ ଶିକ୍ଷାନୁଷ୍ଠାନରେ ହେବ ନାହିଁ କୌଣସି ପକ୍ଷପାତିତା। କୌଣସି ଦଣ୍ଡ ମଧ୍ୟ ଦିଆଯାଇପାରିବ ନାହିଁ। ସମସ୍ତ ରାଜ୍ୟର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ଏନେଇ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି National Commission for Protection of Child Rights। 13 ତାରିଖକୁ ବଢ଼ିଲା ଭିନେଶ ଫୋଗଟଙ୍କ ରାୟ। ଆଇନଜୀବୀ କହିଲେ, ଭାରତ ସପକ୍ଷରେ ଆସିପାରେ ନିଷ୍ପତ୍ତି। ମହିଳା କୁସ୍ତିରେ ଭାରତର ରେସଲର ଭିନେଶ ଫୋଗଟଙ୍କୁ ରୌପ୍ୟ ପଦକ ଆଶା ଦେଇ ଆଶା ଉଜ୍ଜୀବିତ ରହିଛି। କୋର୍ଟ ଅଫ୍ ଆର୍ବିଟ୍ରେସନରେ ଶୁଣାଣି ସରିଥିବା ବେଳେ 13 ତାରିଖରେ ରାୟ ପ୍ରକାଶ ପାଇବ। ଭିନେଶଙ୍କୁ ଯୁଗଳ ରୌପ୍ୟ ପ୍ରଦାନ ପାଇଁ ସିଏଏସ୍ରେ ଭାରତ ପକ୍ଷରୁ ଆବେଦନ କରାଯାଇଛି। ତେବେ ଏହି ରାୟ ଭିନେଶଙ୍କ ସପକ୍ଷରେ ଆସିବା ନେଇ ନୂଆ ଆଶା ଦେଖାଦେଇଛି। ପାଣ୍ଡିଆନଙ୍କ ପାଇଁ ମହଙ୍ଗା ପଡ଼ିଲା ହେଲିକପ୍ଟର ବୁଲା। ବେଆଇନ ଭାବରେ ବୁଲିଥିବାରୁ ଖର୍ଚ୍ଚର ହେବ ଖୋଲତାଡ଼। ଗସ୍ତ ଖର୍ଚ୍ଚର ତଦନ୍ତ ଚାଲିଛି ବୋଲି ପରିବହନ ମନ୍ତ୍ରୀ କହିବାର ଦିନକ ପରେ ଦଣ୍ଡବିଧାନ ନେଇ ଆଇନ ମନ୍ତ୍ରୀ ସଂକେତ ଦେବା ପରେ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି। ତେବେ କ୍ଷମତାର ଦୁରୁପଯୋଗ କରି ହେଲିକପ୍ଟରରେ ଘୁରି ବୁଲିବା ତାଙ୍କୁ ମହଙ୍ଗା ପଡ଼ିପାରେ, ଏକଥା ହୁଏତ ପାଣ୍ଡିଆନ କେବେ ବି ଭାବିନଥିଲେ। ବିଜେଡି ଶାସନରେ ଅଖଣ୍ଡ କ୍ଷମତା ଉପଭୋଗ କରୁଥିବା ଏହି ବାବୁ ନିଜ ଜାଲରେ ନିଜେ ଫସିବାକୁ ଯାଉଛନ୍ତି। ବୁଲା ବିକାଳିଙ୍କ ଉପରେ ସରକାରଙ୍କ ଆଖି, ଖୁବ୍ ଶୀଘ୍ର ଚିହ୍ନଟ ହେବେ ଅନୁପ୍ରବେଶକାରୀ। ପରିଚୟ ପତ୍ର ନଥିଲେ ଫେରିବେ ସ୍ୱଦେଶ। ଗାଁ ଗାଁରେ ବୁଲା ବିକାଳିଙ୍କର ବେଶ ଚାହିଦା। ଏହି ବୁଲା ବିକାଳି କେଉଁଠୁ ଆସନ୍ତି, କେଉଁଠି ରୁହନ୍ତି, ତା ହୁଏତ ଆପଣ ଜାଣିବାକୁ କେବେ ବି ଚେଷ୍ଟା କରିନଥିବେ। ହେଲେ ଏବେ ଏହି ବୁଲା ବିକାଳିଙ୍କ ଉପରେ ଟିକିନିଖି ନଜର ରଖିବେ ରାଜ୍ୟ ସରକାର। ବାଂଲାଦେଶରେ ରାଜନୈତିକ ହିଂସା ଜାରି ରହିଥିବାରୁ ଓଡ଼ିଶାରେ ଅନୁପ୍ରବେଶକାରୀଙ୍କ ଉପରେ ଅଙ୍କୁଶ ଲଗାଇବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ଏପରି ନିର୍ଦ୍ଦେଶ ଦେଇଛନ୍ତି। ସ୍ୱାଧୀନତା ଦିବସରେ ମିଳିବ ଉପହାର। କିଏ ପାଇବେ ସୁଭଦ୍ରା, ଆଉ କିଏ ବାଦ୍ ପଡ଼ିବେ, ସ୍ୱାଧୀନତା ଦିବସରେ ଜାରି ହେବ ଏସ୍ଓପି। ତେବେ ଏହି ଦିନ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ସାରା ଓଡ଼ିଶାର ମା ଭଉଣୀମାନଙ୍କୁ ମିଳିବ ବଡ଼ ଉପହାର। ଏହି ଦିନ ଜାରି ହେବ ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନାର ଏସ୍ଓପି। ଏହି ଯୋଜନାରେ କାହାକୁ ମିଳିବ ଫାଇଦା, କେଉଁମାନେ ଯୋଜନାରୁ ବାଦ୍ ପଡ଼ିବେ, ସେ ନେଇ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ। ତେବେ ଏହା ସହିତ ଯୋଜନାରେ ସାମିଲ ହେବା ପାଇଁ ଆବଶ୍ୟକୀୟ କାଗଜପତ୍ର ବିଷୟରେ ମଧ୍ୟ ସୂଚନା ମିଳିବ। ଏନେଇ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଏଣିକି ସବୁଠି ମିଳିବ 4G 5G network। High speed ଇଣ୍ଟରନେଟ୍ର ମଜା ନେବେ ଗ୍ରାହକ। ୟୁଜରମାନଙ୍କ ପାଇଁ 4G 5G SIM ready କରି ରଖିବାକୁ ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ଘୋଷଣା କରିଛି। ୟୁଜରମାନଙ୍କୁ ଓଭର the air O universal sim card ଜାରି କରାଯିବ। ଯେକୌଣସି ସ୍ଥାନରେ ଏହାକୁ ଆକ୍ଟିଭେଟ୍ କରି ବ୍ୟବହାର କରିପାରିବେ ୟୁଜର। ଏହା ବ୍ୟତୀତ ୟୁଜରଙ୍କୁ ନିଜ ମୋବାଇଲ ନମ୍ବର ଚୟନ କରିବା ପାଇଁ ମଧ୍ୟ ସୁବିଧା ପ୍ରଦାନ କରାଯିବ। ଏନେଇ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଟ୍ୱିଟରରେ ସୂଚନା ଦେଇଛି ବିଏସ୍ଏନ୍ଏଲ୍। ୟୁପିଏସ୍ସି 2024 ମୁଖ୍ୟ ପରୀକ୍ଷାର ସିଡ୍ୟୁଲ୍ ଜାରି ହେଲା। ସେପ୍ଟେମ୍ବର 20ରୁ 29 ତାରିଖ ମଧ୍ୟରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ଯେଉଁ ପ୍ରାର୍ଥୀମାନେ ୟୁପିଏସ୍ସି 2024 ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବେ, ସେମାନେ ଏବେ ମୁଖ୍ୟ ପରୀକ୍ଷାରେ ଅଂଶଗ୍ରହଣ କରିବାକୁ ସୁଯୋଗ ପାଇବେ। ପରୀକ୍ଷା ଦୁଇଟି ସିଫ୍ଟରେ ଅନୁଷ୍ଠିତ ହେବ। ସୁଇଜରଲ୍ୟାଣ୍ଡର ଲୋକାର୍ଣ୍ଣୋ ଫିଲ୍ମ ଫେଷ୍ଟିଭାଲ 2024 ପାର୍ଡୋ ଆଲ୍ଲା କାରିଏରା ଆୱାର୍ଡରେ ସମ୍ମାନିତ ହେଲେ ବଲିଉଡର ବାଦଶାହା। ଏହି ଫିଲ୍ମ ଫେଷ୍ଟିଭାଲରେ ପୁରସ୍କାର ପାଇ ଶାହରୁଖ ନିଜ ଖୁସି ବ୍ୟକ୍ତ କରିଛନ୍ତି। ଆଉ ଏହି ଇଭେଣ୍ଟ ସମୟର ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଆଳୁ ସମସ୍ୟା, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଫୋନ୍ ଲଗାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଳୁ ଯୋଗାଣ ସମସ୍ୟା ଦୂର କରିବାକୁ କଲେ ଅନୁରୋଧ। କହିଲେ ଯେ ଦିଲ୍ଲୀରେ ଆପଣଙ୍କ ସହ ଆଲୋଚନା ହେବା ପରେ ଓଡ଼ିଶାକୁ ଆଳୁ ଯୋଗାଣ ସ୍ୱାଭାବିକ ହୋଇଥିଲା। ମାତ୍ର କିଛି ଦିନ ପରେ ପୁଣି ଆଳୁ ଯୋଗାଣରେ ସମସ୍ୟା ସୃଷ୍ଟି ହୋଇଛି। ତେଣୁ ଏଥିପ୍ରତି ଧ୍ୟାନ ଦେଇ ସମସ୍ୟା ଦୂର କରିବାକୁ ପଦକ୍ଷେପ ନେବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଅନୁରୋଧ କରିଛନ୍ତି। ବାଲୁକା କଳାରେ ହର ଘର ତ୍ରିରଙ୍ଗାର ବାର୍ତ୍ତା। ଏହି ଅଭିଯାନରେ ସାମିଲ ହେବାକୁ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଦେଶବାସୀଙ୍କୁ ଦେଲେ ଆହ୍ୱାନ। ତେବେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀର ସମୁଦ୍ର କୂଳରେ ବାଲୁକା ଚିତ୍ରକଳା ତିଆରି କରି ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମକୁ ସମସ୍ତେ ପାଳନ କରିବାକୁ ସୁଦର୍ଶନ ବାର୍ତ୍ତା ଦେଇଛନ୍ତି। ଆଜି ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ। ପରବର୍ତ୍ତୀ ଶୁଣାଣି ଗଣମାଧ୍ୟମରେ ପ୍ରକାଶ ପାଇବ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସୂଚନା। ସପ୍ତଦଶ ବିଧାନସଭାର ପ୍ରଥମ ଅଧିବେଶନ ଜାରି ରହିଥିବାରୁ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ଆଜି ବନ୍ଦ ରଖାଯାଇଛି। ବେସାହାରାଙ୍କୁ ମିଳିବ ଏଥର ସରକାରୀ ସହାୟତା। ବିସ୍ଥାପିତ ଏବଂ ଭୂମିହୀନଙ୍କୁ ମିଳିବ ଜମିପଟ୍ଟା, ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ପରିବାରଙ୍କର ଉତ୍ତରାଧିକାରୀଙ୍କୁ ଆସନ୍ତା ଡିସେମ୍ବର 31 ସୁଦ୍ଧା 10 ଡିସମିଲ ଲେଖାଏଁ ଜମି ସରକାର ରାଜସ୍ୱ ବିଭାଗ ତରଫରୁ ପ୍ରଦାନ କରିବେ। ରାଜ୍ୟରେ ଯେଉଁମାନେ ବି ବିସ୍ଥାପିତ ଅଛନ୍ତି ଏବଂ ଭୂମିହୀନ ବ୍ୟକ୍ତି ଅଛନ୍ତି, ସେମାନଙ୍କୁ ଡିସେମ୍ବର 31 ସୁଦ୍ଧା ଜମି ପଟ୍ଟା ପ୍ରଦାନ କରିବା ନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏଥିସହିତ ହୀରାକୁଦ ନଦୀବନ୍ଧ ଯୋଜନାରେ ଯେଉଁ ପରିବାର ନିଜ ନିଜର ଭିଟା ମାଟି ତ୍ୟାଗ କରିଛନ୍ତି ଏବଂ ସର୍ବସ୍ୱ ହରାଇଛନ୍ତି, ସେମାନଙ୍କୁ ଶୀଘ୍ର ନ୍ୟାୟ ପ୍ରଦାନ କରାଯିବ। କୋଲକାତା ଡାକ୍ତର ଦୁଷ୍କର୍ମ ଘଟଣା, ଇଲେକ୍ଟିଭ୍ ସର୍ଭିସ ପାଇଁ ଦେଶବ୍ୟାପୀ ଡାକ୍ତରଙ୍କ ଆନ୍ଦୋଳନ। ରାସ୍ତାକୁ ଓହ୍ଲାଇଲେ ରେସିଡେଣ୍ଟ ଡକ୍ଟର୍ସ। ତେବେ ଏନେଇ Federation of Resident Doctors Association ଦେଶବ୍ୟାପୀ ଆନ୍ଦୋଳନ କରିବା ପାଇଁ ଆହ୍ୱାନ ଦେଇଛି। ତେବେ କୋଲକାତାର ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲା ଏବେ ସାରା ଦେଶରେ ଆନ୍ଦୋଳନର ରୂପ ନେଇଛି। ଆସନ୍ତା ସୋମବାରରୁ ହସ୍ପିଟାଲରେ ଇଲେକ୍ଟିଭ୍ ସର୍ଭିସ ପ୍ରଦାନ କରିବା ପାଇଁ ଆସୋସିଏସନ୍ ପକ୍ଷରୁ ଦାବି ହୋଇଛି। ଏହି ମାମଲା ପରେ ପ୍ରଭାବିତ ହୋଇଥିବା ମେଡିକାଲ କମ୍ୟୁନିଟିରେ ଏକତା ଏବଂ ପୀଡ଼ିତାଙ୍କୁ ଉପଯୁକ୍ତ ନ୍ୟାୟ ସହିତ ସ୍ୱାସ୍ଥ୍ୟକର୍ମୀମାନଙ୍କ ପ୍ରତି ସୁରକ୍ଷା ବ୍ୟବସ୍ଥା ବୃଦ୍ଧି କରିବା ପାଇଁ ଆନ୍ଦୋଳନର ରାସ୍ତା ବାଛିଛି ଏଫ୍ଓଆର୍ଡିଏ। ମୋହନ ସରକାର ଭଉଣୀମାନଙ୍କୁ ରାକ୍ଷୀ ଉପହାର ଦେଲେ। 250 ସହିତ ମୋଟ 1500 ଟଙ୍କା ବ୍ୟାଙ୍କ ଖାତାକୁ ଗଲା। ମୁଖ୍ୟମନ୍ତ୍ରୀ ମୋହନ ଯାଦବ ମଧ୍ୟପ୍ରଦେଶର ଲାଡଲି ବେହେନମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ଏହି ଯୋଜନାରେ ସମସ୍ତ ହିତାଧିକାରୀଙ୍କୁ ରାକ୍ଷୀ ଉପହାର ସ୍ୱରୂପ 250 ଟଙ୍କା ସହିତ ମୋଟ 1500 ଟଙ୍କା ବ୍ୟାଙ୍କ ଖାତାକୁ ପଠାଇଛନ୍ତି। ତେବେ ଏଥିରେ ଲାଡଲି ବେହେନ ଯୋଜନାର 15ତମ କିସ୍ତିର 1250 ଟଙ୍କା ମଧ୍ୟ ରହିଛି। ବାଂଲାଦେଶରେ ଥମୁନି ହିନ୍ଦୁଙ୍କ ଉପରେ ଆକ୍ରମଣ। ବାଂଲାଦେଶ ହିଂସା ନେଇ ଜାତିସଂଘରେ ବିକ୍ଷୋଭ। ହିଂସାଗ୍ରସ୍ତ ବାଂଲାଦେଶରେ ହିନ୍ଦୁ ଓ ଅନ୍ୟ ସଂଖ୍ୟାଲଘୁ ସମ୍ପ୍ରଦାୟ ଉପରେ ଏବେ ବି ଆକ୍ରମଣ ଜାରି ରହିଛି। ୱାଶିଂଟନର ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହିନ୍ଦୁ ଆକ୍ସନ କହିଛି ଯେ ସବୁ ବର୍ଗର ଲୋକ ସ୍ୱତଃସ୍ଫୂର୍ତ୍ତ ଭାବେ ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଏବଂ ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁମାନଙ୍କୁ ତତ୍କାଳ ସୁରକ୍ଷା ଉପଲବ୍ଧ କରାଇବାକୁ ଜାତିସଂଘ ଓ ଆମେରିକାର ହସ୍ତକ୍ଷେପ ଦାବି କରିଥିଲେ। ନ୍ୟୁୟର୍କର ଅନ୍ୟ କେତେକ ସ୍ଥାନରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ବୋଲି ହିନ୍ଦୁ ଆକ୍ସନ ପକ୍ଷରୁ କୁହାଯାଇଛି। ରାଜ୍ୟରେ ରହୁଥିବା ବାଂଲାଦେଶୀଙ୍କୁ ଚିହ୍ନଟ କରାଯିବ, ପ୍ରମାଣପତ୍ର ନଥିଲେ ଫେରିବେ ସ୍ୱଦେଶ, ଆଇନ ମନ୍ତ୍ରୀଙ୍କ ସୂଚନା। ଶହ ଶହ ବାଂଲାଦେଶୀ ଜଳପଥରେ ଓଡ଼ିଶାକୁ ପ୍ରବେଶ କରିବାକୁ ଏବେ ପ୍ରସ୍ତୁତ ହେଉଛନ୍ତି। ବାଂଲାଦେଶରେ ହିଂସା ହେବା ପରେ ସେଠାରେ ଅଶାନ୍ତିର ବାତାବରଣ ଖେଳିଯାଇଛି। ତେବେ ଜଳପଥରେ ଏକାଧିକ ବୋଟ୍ ଭଡ଼ା କରୁଥିବାର ସୂଚନା ମିଳିବା ପରେ ମେରାଇନ୍ ଥାନା ପେଟ୍ରୋଲିଂକୁ ଶନିବାର ଜୋରଦାର କରିଛି। ଏହାରି ମଧ୍ୟରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ବଡ଼ ବୟାନ ଦେଇଛନ୍ତି ଆଉ କହିଛନ୍ତି, ରାଜ୍ୟରେ ରହୁଥିବା ବାଂଲାଦେଶୀଙ୍କୁ ଚିହ୍ନଟ କରାଯିବ।
ଯଦି କେହି ବିନା ଡକୁମେଣ୍ଟରେ ରହୁଥାନ୍ତି, ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ପ୍ୟାରିସ୍ ମହାକୁମ୍ଭର ପଡ଼ିଲା ଯବନିକା, ମହାସମାରୋହରେ ହେଲା ଉଦଯାପିତ। ତେବେ ବିଶ୍ୱର ସର୍ବବୃହତ୍ କ୍ରୀଡ଼ା ପ୍ରତିଯୋଗିତା ଗ୍ରୀଷ୍ମକାଳୀନ ଅଲିମ୍ପିକ୍ସର 33ତମ ସଂସ୍କରଣ ଗତକାଲି ମହାସମାରୋହରେ ଉଦଯାପିତ ହୋଇଛି। ଉଦ୍ଘାଟନୀ ଉତ୍ସବ ସେନ୍ ନଦୀରେ ଏକ ଅଭିନବ ଉପାୟରେ ଆୟୋଜିତ ହୋଇଥିବା ବେଳେ ସମାପ୍ତି ସମାରୋହ ଫ୍ରାନ୍ସର ସବୁଠୁ ବଡ଼ ଷ୍ଟାଡିୟମ ଷ୍ଟେଡ୍ ଡି ଫ୍ରାନ୍ସରେ 80,000 ଦର୍ଶକଙ୍କ ସମ୍ମୁଖରେ ଅନୁଷ୍ଠିତ ହୋଇଛି। ଏଥିରେ ଶହ ଶହ ଆକ୍ରୋବାଟ୍, ନୃତ୍ୟ, ସଙ୍ଗୀତ ଶିଳ୍ପୀ ଏବଂ ସର୍କସ କଳାକାରମାନେ ଅଂଶଗ୍ରହଣ କରିଥିଲେ। କେନ୍ଦ୍ର ସରକାରଙ୍କ ପ୍ରତିଶ୍ରୁତି ପାଲଟୁଛି ପାଣିର ଗାର। ଏବେ ବି 3853 ଗ୍ରାମ ମୋବାଇଲ ସେବାରୁ ବଞ୍ଚିତ। ଗାଁରେ ମୋବାଇଲ ସେବା ନଥିବାରୁ ଲୋକଙ୍କ ଡିଜିଟାଲ କାରବାରଠୁ ଆରମ୍ଭ କରି ପିଲାଙ୍କ ପାଠପଢ଼ା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଅଚଳାବସ୍ଥା ସୃଷ୍ଟି ହୋଇଛି। ଏଭଳି ସ୍ଥିତିରେ ରାଜ୍ୟରେ ସବୁ ଗାଁରେ ମୋବାଇଲ ସେବା ପହଞ୍ଚାଇବାକୁ କେନ୍ଦ୍ର ସରକାର ଅତୀତରେ ସମୟସୀମା ଧାର୍ଯ୍ୟ କରିଥିଲେ ମଧ୍ୟ ତା ପାଣିର ଗାର ସାବ୍ୟସ୍ତ ହୋଇଛି। ଏବେ ବି ଦେଶବ୍ୟାପୀ ଏବଂ ଓଡ଼ିଶାରେ ପାଖାପାଖି 3853 ଗ୍ରାମ ମୋବାଇଲ ସେବାରୁ ବଞ୍ଚିତ ରହିଛନ୍ତି। ଦେଶର ସବୁଠାରୁ ବଡ଼ ସାଇବର ଲୁଟ୍, ଚୋରି ହୋଇଗଲା 2000 କୋଟିର କ୍ରିପ୍ଟୋ କରେନ୍ସି। ଏଭଳି ମାମଲା ଏବେ ସାମ୍ନାକୁ ଆସିଛି, ଯେଉଁଠାରେ 2000 କୋଟି ଟଙ୍କା ମୂଲ୍ୟର କ୍ରିପ୍ଟୋ କରେନ୍ସି ଚୋରି ହୋଇଛି। ବାସ୍ତବରେ ୱାଜିରେକ୍ସ ହେଉଛି ଦେଶରେ କ୍ରିପ୍ଟୋ ମୁଦ୍ରା କାରବାରର ଏକ ବଡ଼ ଏକ୍ସଚେଞ୍ଜ। ଏହା ମାଧ୍ୟମରେ ଲୋକମାନେ କୋଟି କୋଟି ଟଙ୍କା ମୂଲ୍ୟର କ୍ରିପ୍ଟୋ ମୁଦ୍ରାର କାରବାର କରିଥାନ୍ତି। ୱାଜିରେକ୍ସ ଚେଞ୍ଜର କ୍ରିପ୍ଟୋ ୱାଲେଟରୁ ପ୍ରାୟ 230 ନିୟୁତ ଡଲାର ମୂଲ୍ୟର କ୍ରିପ୍ଟୋ ମୁଦ୍ରା ଚୋରି ହୋଇଛି। ଏହି ଘଟଣା ଗତ ମାସ 18ରେ ଘଟିଥିଲା। ଏହି କାରଣରୁ ହଜାର ହଜାର କ୍ରିପ୍ଟୋ ନିବେଶକ ଏବେ ହତାଶ ହୋଇଛନ୍ତି। ଦେଶର ପ୍ରଥମ ବୃହତ୍ ସୌର କାରଖାନା ସ୍ଥାପନ କରିବ ରିଲାଏନ୍ସ। ଭାରତର ସବୁଠୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀଙ୍କର କମ୍ପାନୀ 2035 ସୁଦ୍ଧା କାର୍ଯ୍ୟରୁ ନିଟ୍ ଶୂନ୍ୟ କାର୍ବନ ନିର୍ଗମନ ହାସଲ କରିବା ଦିଗରେ ଅଗ୍ରସର ହେଉଛି। ରିଲାଏନ୍ସ ଏହାର ବାର୍ଷିକ ରିପୋର୍ଟରେ କହିଛି, 2024-25 ଆର୍ଥିକ ବର୍ଷ ଶେଷ ସୁଦ୍ଧା ସୌର ଫଟୋଭୋଲ୍ଟାଇକ୍ ଉତ୍ପାଦନ କାରଖାନାର ପ୍ରଥମ ପର୍ଯ୍ୟାୟର କାର୍ଯ୍ୟକ୍ଷମ କରିବା ଏବଂ 2026 ସୁଦ୍ଧା ପର୍ଯ୍ୟାୟକ୍ରମେ ଏହାକୁ 20 ଗିଗାୱାଟକୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖାଯାଇଛି। ଚୀନ କି ପାକିସ୍ତାନ ନୁହେଁ, ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ତାଙ୍କ ସରକାରକୁ ହଟେଇବାରେ ଆମେରିକା ସରକାରଙ୍କର ସମ୍ପୃକ୍ତି ସମ୍ପର୍କରେ ଏକ ବଡ଼ ସୂଚନା ଦେଇଛନ୍ତି। ଏକ ସପ୍ତାହ ପୂର୍ବରୁ ଦେଶରୁ କ୍ଷମତା ହରାଇ ଢାକାରୁ ଭାରତରେ ପହଞ୍ଚିଥିବା ହସିନା ଏକ ସାକ୍ଷାତକାରରେ ଏହା କହିଛନ୍ତି। ଢାକାରୁ ଦିଲ୍ଲୀରେ ପହଞ୍ଚିବାର ପରିସ୍ଥିତି ବିଷୟରେ ସେ କହିଛନ୍ତି ଯେ ହିଂସା ବନ୍ଦ କରିବାକୁ ମୁଁ ମୋ ପଦରୁ ଇସ୍ତଫା ଦେଇଥିଲି। ସେମାନଙ୍କର ଉଦ୍ଦେଶ୍ୟ ଥିଲା ଛାତ୍ରମାନଙ୍କ ମୃତଦେହ ଉପରେ ଠିଆ ହୋଇ କ୍ଷମତା ଦଖଲ କରିବା, କିନ୍ତୁ ମୁଁ ଇସ୍ତଫା ଦେଇ ଏହାକୁ ବନ୍ଦ କରିଥିଲି। ମାଲଦ୍ୱୀପରେ ଆରମ୍ଭ ହେବ ୟୁପିଆଇ ସେବା। ଏଥିପାଇଁ ଭାରତ ଓ ମାଲଦ୍ୱୀପ ମଧ୍ୟରେ ଏକ ରାଜିନାମା ଶୁକ୍ରବାର ସ୍ୱାକ୍ଷରିତ ହୋଇଛି। ମାଲଦ୍ୱୀପକୁ 3 ଦିନିଆ ଗସ୍ତରେ ଥିବା ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଉପସ୍ଥିତିରେ ଏହି ରାଜିନାମା ହୋଇଛି। ପର୍ଯ୍ୟଟନ ଶିଳ୍ପ ଉପରେ ଏହାର ଭଲ ପ୍ରଭାବ ପଡ଼ିବ ବୋଲି ଜୟଶଙ୍କର କହିଛନ୍ତି। ବିହାରକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦାବି ପୁଣି ଜୋରଦାର। ଅଗଷ୍ଟ 12ରୁ ରାଜ୍ୟବ୍ୟାପୀ ଆନ୍ଦୋଳନ। ସ୍ୱତନ୍ତ୍ର ମାନ୍ୟତା ଦେବାକୁ ମନା କରିବା ବିରୋଧରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନିଆଯାଇଛି ବିହାର ପ୍ରଦେଶ କଂଗ୍ରେସ କମିଟି। ଏହା ଘୋଷଣା କରି କଂଗ୍ରେସ ବିହାର ୟୁନିଟି ମୁଖ୍ୟ ଅଖିଳେଶ ପ୍ରସାଦ ସିଂ କହିଛନ୍ତି, ବିହାରକୁ କେନ୍ଦ୍ର ଦ୍ୱାରା ବିଶେଷ ମାନ୍ୟତା ନ ଦେବା ପାଇଁ ରାଜ୍ୟ ପାଇଁ ଏକ ଅନ୍ୟାୟ। ବିହାର ପ୍ରତି କେନ୍ଦ୍ରର ଏହି ବୈମାତୃକ ଭାବକୁ କଂଗ୍ରେସ ଦଳ ବରଦାସ୍ତ କରିବ ନାହିଁ। ବିହାରକୁ ସ୍ୱତନ୍ତ୍ର ମାନ୍ୟତା ପ୍ରତ୍ୟାଖ୍ୟାନ କରିବା ବିରୋଧରେ ଅଗଷ୍ଟ 12ରୁ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବାକୁ ବିପିସିସି ନିଷ୍ପତ୍ତି ନେଇଛି। ରାଜ୍ୟରେ ଅବହେଳିତ ପାରା ଆଥଲେଟ୍, ପ୍ରୋତ୍ସାହନ ନାହିଁ କି ସୁବିଧା ବି ନାହିଁ। ବିଗତ 2 ବର୍ଷରେ ପ୍ରାୟ 180 ପଦକ ଓଡ଼ିଶା ପାଇଁ ଆଣିଛନ୍ତି ପାରା ଖେଳାଳି। ହେଲେ ଏପର୍ଯ୍ୟନ୍ତ ନା କୌଣସି ହଷ୍ଟେଲ ବ୍ୟବସ୍ଥା ଅଛି, ନା ସ୍ୱତନ୍ତ୍ର ପ୍ରଶିକ୍ଷକ ଅଛନ୍ତି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପାରା ଖେଳାଳି। ବାରମ୍ବାର ଦାବି କରୁଥିବା ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ତରଫରୁ ନା ସ୍ୱତନ୍ତ୍ର କୋଚ୍ ନା ହଷ୍ଟେଲ ମିଳିଛି।